ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଜାତୀୟ ଯୁବ ଦିବସ ପାଳନ ଅବସରରେ ମିନି ମାରାଥନ ଓ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନର 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନର ଯୁବକ ଓ ଯୁବତୀମାନେ ମାରାଥନରେ ଅଂଶଗ୍ରହଣ କରି ନୟାଗଡ଼ ଦୁର୍ଗାପ୍ରସାଦ ଠାରୁ ବାହାରି ନୟାଗଡ଼ ସହର ଦେଇ ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କରି ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ସବୁଜ ପୃଥିବୀ ଯିବା ଆଗରୁ ଆମକୁ ସବୁଜିମାମୟ ପୃଥିବୀ ଗଢ଼ିବାର ବାର୍ତ୍ତା ନେଇ ଏହି ମାରାଥନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସକାଳେ ଏହି ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଏହାପରେ ନୟାଗଡ଼ ଜଗନ୍ନାଥ ମନ୍ଦିର ସ୍ଥିତ କବି ଯଦୁମଣି ମଣ୍ଡପଠାରେ ଯୁବ ଦିବସ ପାଳନ ହୋଇଥିଲା। ଏଥିରେ ସେବା ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ଡିଜି ସଞ୍ଜୀବ ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଛଖଣ୍ଡ, ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ, ଯୁବ ଉଦ୍ୟୋଗୀ ଚନ୍ଦନ କୁମାର ସାହୁ, ସୁନାଖଳା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସାମାଜିକ କର୍ମୀ ବିଜୟ ପଣ୍ଡା, ଅଜନ୍ତା ସୁଜର ରାଜ୍ୟ ମୁଖ୍ୟ ଅମରେଶ ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମ ଉଦୀୟମାନ ଯୁବ ସାମ୍ବାଦିକ ଜୟନ୍ତ ବେହେରା ପରିଚାଳନା କରି ଅତିଥିମାନେ ବିବେକାନନ୍ଦଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ସହ ଦେଶ ମାତୃକାର ସେବା ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ସକାଳୁ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଦେଶର ଯୁବ ସମାଜ ସୁସ୍ଥ ସମାଜ ହୋଇପାରିବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଦେଶର ଯୁବକମାନେ ଚାହିଁଲେ ଦେଶର ବିକାଶ ଧାରା ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ଏହି ଯୁବ ଉତ୍ସବ ପାଳନ ଅବସରରେ ମତ ପ୍ରକାଶ ପାଇଥିଲା। ଶେଷରେ ମିନି ମାରାଥନରେ ଅଂଶଗ୍ରହଣକାରୀଙ୍କୁ ମାନପତ୍ର ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। ଏହାପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସହଭାଗିତାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବ ମତୁଆଲା ହୋଇ ଉଠିଥିବା ଦେଖିବାକୁ ମିଳିଥିଲା। 12 ଜାନୁଆରୀ ସୋମବାର ଦିନ ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମକୁ ଦେବଦୂତ ସେବା ପରିଷଦ, ଅଜନ୍ତା ସୁଜ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସ୍ୱେଚ୍ଛାସେବୀ ଓ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ସନ୍ତୋଷ ପ୍ରଧାନ, ସେବା ଉତ୍ସବ ସମିତିର ଜଣେ କାର୍ଯ୍ୟକର୍ତ୍ତା। ନୟାଗଡ଼ରେ ପ୍ରତିବର୍ଷ ଭଳି ବିବେକାନନ୍ଦଙ୍କର ଜୟନ୍ତୀ ଯୁବ ଉତ୍ସବ ମହାସମାରୋହରେ ପାଳନ ହୁଏ। ଏଇ ବର୍ଷ ବି ସେଇଭଳି ଭାବରେ ହଜାର ହଜାର ଯୁବକମାନେ, ନୟାଗଡ଼ର ଯୁବକମାନେ ନୟାଗଡ଼ର ଦୁର୍ଗା ପ୍ରସାଦରୁ ନୟାଗଡ଼ର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତା ରନିଂ କରିକି ଯେଉଁ ମାରାଥନ କଲେ, ଆପଣମାନେ ଦେଖିଲେ ଯେଉଁ ଯୁବ ଉତ୍ସାହର କଥା କୁହାହେଉଛି, ପ୍ରକୃତ ଉତ୍ସାହ ଥିଲା। ବହୁତ କମ ସମୟ ମଧ୍ୟରେ ସବୁ ଯୁବକ ଆଉ ଯୁବତୀ, ଯେଉଁ ଝିଅମାନେ ଆସିଥିଲେ, ସେ ରନିଂ କରିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଏବଂ ଉତ୍ସାହ ଆଗ୍ରହ ସହକାରେ ଆଜି ଆମେ ଏଇଠି ଉତ୍ସବ ପାଳନ କରିବା। ଆଉ ଏଇ ସମୟରେ, ଏଇ ମୁହୂର୍ତ୍ତରେ ଆପଣଙ୍କ ମାଧ୍ୟମରେ ସାରା ଯୁବ ସମାଜକୁ ଆଉ ମୋ ଶୁଭେଚ୍ଛା ଶୁଭକାମନା ଜଣାଉଛି ଯେ ଯୁବକର ଦେଶ ଭାରତର ଦେଶ ବୋଲି କୁହାଯାଏ ଆଉ ଯୁବକମାନଙ୍କ ଦ୍ୱାରା ଏ ଦେଶ ପରିଚାଳିତ ହୁଏ ଆଉ ଏ ଦେଶ ଯୁବକମାନଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହୁଏ। ସେଭଳି ଦେଶ ଭାରତ ଦେଶର ଯୁବକମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି ଯେ ବିବେକାନନ୍ଦଙ୍କ ଭଳି ସବୁ ଯୁବକମାନେ ସେମାନଙ୍କର ଜୀବନକୁ ଜୀବନ ଯାପନ କରନ୍ତୁ, ଏଇ ଆଶା ଅପେକ୍ଷା ଆପଣ ମାଧ୍ୟମରେ ସେମାନଙ୍କୁ କାମନା କରୁଛି।
ଆଜି ସେବା ଉତ୍ସବ ସମିତି ପକ୍ଷରୁ ଏକ ମାରାଥନ କରାଯାଇଥିଲା, ଯେଉଁଥିରେ କି ବହୁ ଯୁବବର୍ଗ ଆସି ଏଇଥିରେ ଯୋଗ ଦେଇଥିଲେ। କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ତ ଆଜି ସକାଳ ଆମେ 6ଟା ଆସିକି ଆସିଲା ଆସିକୁ ପ୍ରାୟ 7-8ଟା ଏକାଡେମୀରୁ ମାନେ ରନିଂ ମାରି ଆମେ ପିଲା ଠିଆ ହେଇଥିଲେ। ତ ଏତେ ଘନ କୁହୁଡ଼ି ଭିତରେ ଯୁବଗୋଷ୍ଠୀ ଭିତରେ ଏଇ ମାନେ ତତ୍ପରତା ଦେଖି ଆମେ ବହୁତ ଖୁସି ଲାଗୁଛି। ତ ଏମିତି ଯଦି ଯୁବପିଢ଼ି ଆଗକୁ ଆସିବେ, ନିଶ୍ଚିତ ତାଙ୍କର କାର୍ଯ୍ୟ ଯେଉଁ ସେବା, ଯେଉଁ ରନିଂ ମାରିବା ହଉ, ଯେକୌଣସି ଜିନିଷ ହଉ, ନିଶ୍ଚିତ ସଫଳ ପାଇବେ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଏଇଟା ପ୍ରଥମ ଥର ନା କେବେ ପୂର୍ବରୁ?
ନା, ପ୍ରାୟ ମୁଁ ଏଇ ସେବା ଉତ୍ସବ ସାଥିରେ 5 ବର୍ଷ ହେଲା ଜଡ଼ିତ ଅଛି। ମୁଁ ଏଇଟା 4 ବର୍ଷ ହେଲା ଆଟେଣ୍ଡ କରି, ଏଇଟା ହେଉଛି 5 ବର୍ଷରେ ମୁଁ ଆଟେଣ୍ଡ କରିଛି। ତ ଆଜି ପ୍ରାୟ ସେବା ଉତ୍ସବର 10 ବର୍ଷ ଯେଉଁ ପୂର୍ତ୍ତି ହେଲା। ନା, ନିଶ୍ଚିତ ଏଇଠି ଆଜି ଯୋଉ ଭାଇମାନେ ଫାଷ୍ଟ ଷ୍ଟାର୍ଟିଂରୁ ଯୋଉମାନେ ଦୌଡ଼ିକି ଆସିଥିଲେ, ପାଞ୍ଚ ଜଣ ଫାଷ୍ଟ ପହଞ୍ଚିଲେ, ତା ମାନେ ନୁହଁ ସେମାନେ ଖାଲି ସଫଳ ହେବେ, ଆଉ କିଏ ସଫଳତା ପାଇବେନି। ତ ନିଶ୍ଚିତ ଆପଣ ଏଇଠି ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫାଇଭ ଯେତିକି ବି ହୁଅନ୍ତୁ, କିନ୍ତୁ ନିଶ୍ଚିତ ଆପଣ ଜୀବନରେ ଯେତିକି ଅଛି ନିଶ୍ଚିତ ଭାବେ ସଫଳତା ପାଇବା ହିଁ ନିହାତି ଜରୁରୀ।
ତରଫରୁ ଆଜି ଯେଉଁ ନୟାଗଡ଼ରେ ମିନି ମାରାଥନ ଅର୍ଗାନାଇଜ ହେଇଛି, ସେଥିରେ ସକାଳେ ସକାଳେ ବହୁତ ଯୁବପିଢ଼ିର ଯୋଗ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ସକାଳୁ ଥଣ୍ଡାରେ ମଧ୍ୟ ଭ୍ରୂକ୍ଷେପ ନକରି ସେମାନେ ଏ ଯେଉଁ ରନିଂ ମାରାଥନରେ ଯୋଗ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇବି। ଏବଂ ଯେଉଁ ତାର ଅର୍ଗାନାଇଜର ରହିଛନ୍ତି ସେବା ସମିତି, ତାଙ୍କର କର୍ତ୍ତବ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ସେ ନୟାଗଡ଼ରେ ଏତେ ସୁନ୍ଦର ମିନି ମାରାଥନ ଅର୍ଗାନାଇଜ୍ କରିଛନ୍ତି। ଏଇଟା ଆମର ଯେଉଁ ୟୁଥ୍ ରହିଛନ୍ତି, ତାଙ୍କୁ ଫିଟନେସ୍ ପାଇଁ ବାର୍ତ୍ତା ଦେବ ଏବଂ ଅନ୍ୟମାନେ ଏଇ ଯେଉଁ ଆମର ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ବି ରହିଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ସେଥିରେ ସମସ୍ତେ ଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ଯୁବପିଢ଼ିଙ୍କୁ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଫିଟନେସ୍ଟା ଆମ ସମସ୍ତଙ୍କ ପାଇଁ ଦରକାର, ଖାସ୍ କରିକି ଯୁବପିଢ଼ି, ଯିଏ ଦେଶର ଭବିଷ୍ୟତ। ସେମାନେ ଏତେ ସକାଳୁ ଆସୁଛନ୍ତି, ଥଣ୍ଡାରେ ରହି, ଥଣ୍ଡା ଥିବା ସତ୍ତ୍ୱେ ମାରାଥନରେ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଉତ୍ସାହଜନକ।
ସାର୍, ନୟାଗଡ଼ରେ ନକ୍ସଲମାନେ ସକ୍ରିୟ ଥିବା ଯାହା ଜଣାପଡ଼ିଛି।
ଛାଡ଼ି ଦିଅନ୍ତୁ ଏଇଟା। ଏଠି ଯେହେତୁ ଆମେ ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ଆସିଛୁ, ତା ଉପରେ।
ସାର୍, ନୟାଗଡ଼ ସକ୍ରିୟ ମାନେ ବର୍ଡର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ଅଛନ୍ତି।
ନୟାଗଡ଼ରେ କୌଣସି ନକ୍ସଲ
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।